ସାଧାରଣ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। ଆଜିଠୁ ପିଆଜ ମିଳିବ 25 ଟଙ୍କାରେ। ଏହା କେବଳ ସରକାରୀ ମୂଲ୍ୟ ରହିବ। ଆଜିଠାରୁ ପିଆଜ କିଲୋଗ୍ରାମ ପିଛା 25 ଟଙ୍କା ସବସିଡି ଦରରେ ବିକ୍ରି ଆରମ୍ଭ ହେବ। କେନ୍ଦ୍ର ଗ୍ରାହକ ବ୍ୟାପାର ଓ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କୃଷି ଭବନରେ ଏହି ପଦକ୍ଷେପକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିବେ। ଭାରତୀୟ ଜାତୀୟ କୃଷି ସମବାୟ ମାର୍କେଟିଂ ଫେଡେରେସନ, ଭାରତୀୟ ଜାତୀୟ ସମବାୟ ଗ୍ରାହକ ଫେଡେରେସନ ଏବଂ ଅନ୍ୟାନ୍ୟ ସମବାୟ ସଂସ୍ଥାଗୁଡ଼ିକ ସବସିଡି ଦରରେ ପିଆଜ ବିକ୍ରି କରିବେ। ଦେଶରେ ଖାଦ୍ୟ ମୂଲ୍ୟରେ ତୀବ୍ର ବୃଦ୍ଧି ହେଉଥିବା ବେଳେ ପାଗ ପରିବର୍ତ୍ତନ ଯୋଗୁଁ ଫସଲ କ୍ଷତି ପହଞ୍ଚାଇବା ଯୋଗାଣରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ଟମାଟୋ, ପିଆଜ ଏବଂ ଆଳୁ ଅଧିକାଂଶ ପରିବାରର ମୁଖ୍ୟ ଖାଦ୍ୟ ଅଟେ। ଅନିୟମିତ ବର୍ଷା, ଗ୍ରୀଷ୍ମ ଲହରୀ ଏବଂ ଲଗାତାର ବର୍ଷା ଯୋଗୁଁ ଏହି ଚାଷ କରିବାରେ ବାଧାପ୍ରାପ୍ତ ହେଉଛି। ଟମାଟୋ, ପିଆଜ ଏବଂ ଆଳୁ ପରି ଫସଲଗୁଡ଼ିକ ଉପରେ ହଠାତ୍ ପାଣିପାଗର ପରିବର୍ତ୍ତନର ଅଧିକ ପ୍ରଭାବ ପଡ଼ୁଛି। ତେଣୁ ନାଫେଡ୍ ଜରିଆରେ ପିଆଜ ବିକ୍ରି କରିବା ପାଇଁ ସରକାର ଭାବିଛନ୍ତି। ଏହାଦ୍ୱାରା ସାଧାରଣ ଜନତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।